ରାଜ୍ୟ ଅଗ୍ରଣୀ ଅନୁଷ୍ଠାନ ରୂପେ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟି ଆର୍ଥିକ ଅନଗ୍ରସର ତଥା ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ସହାୟତା ଯୋଗାଇ ଆସିଥାଏ। ରିହାତି ଦରରେ ଖାଉଟି ସାମଗ୍ରୀ ସହିତ ଔଷଧ, କୃଷିଭିତ୍ତିକ ସାମଗ୍ରୀ, ଖାଦ୍ୟ, ବସ୍ତ୍ର ଭଳି ଅତି ଆବଶ୍ୟକ ସାମଗ୍ରୀ ମଧ୍ୟ ଖୁବ୍ କମ୍ ଦରରେ ଯୋଗାଇ ଆସୁଛି। ଏଥର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ରୂପରେଖାକୁ ତ୍ବରାନିତ କରିବାକୁ ଲେବର କୋଅପରେଟିଭ ସୋସାଇଟି ଶ୍ରମିକମାନଙ୍କୁ ସହଯୋଗର ହାତ ବଢ଼ାଇଛି। ଶ୍ରମିକମାନଙ୍କୁ 300 ୟୁନିଟ୍ ବିଜୁଳି ଯୋଗାଇବାକୁ ସୋସାଇଟି ଅଣ୍ଟା ଭିଡ଼ିଛି। ଯେଉଁମାନେ ଆର୍ଥିକ ଅନଗ୍ରସର ଭାବରେ ପିଏମ ସୂର୍ଯ୍ୟଘର ଯୋଜନାରେ ସାମିଲ ହୋଇପାରୁନାହାନ୍ତି, ସେମାନଙ୍କୁ ଏହିଭଳି ସହଯୋଗ ପ୍ରଦାନ କରି ଏହି ଯୋଜନାରେ ଉପକୃତ କରାଇବାକୁ ପ୍ରୟାସ କରିଛନ୍ତି।
ଆମେ ଯେହେତୁ 2003ର ସୋସାଇଟି, ମୁଁ ମିନିମମ୍ ଆଧରେ 5 ବର୍ଷ ହେବ କାମ କରୁଛି। ଆମର ଗୋଟିଏ ଲକ୍ଷ୍ୟ ଥିଲା କେମିତି ଗରିବ ଲୋକଙ୍କୁ ହେଲ୍ପ କରିବୁ, ଯେଉଁଟା ଆମର ମେମ୍ବର ହେଇସାରିଛନ୍ତି ଅଲରେଡ଼ି। ଆମର ଓଡ଼ିଶାରେ 18 ଲକ୍ଷରୁ 20 ଲକ୍ଷ ମେମ୍ବର ହୋଇସାରିଛନ୍ତି। ଆମେ କେନ୍ଦ୍ରାପଡ଼ାରେ ବି ଦେଖିବାକୁ ପାଉଥିବେ, 2 ବର୍ଷ ହେବ ଆମେ 10ରୁ 11 ଜଣ ପରିବାରକୁ 2 ବର୍ଷ ହେବ ପ୍ରତି ମାସରେ ଚଳାଉଛୁ। ଯେଉଁମାନଙ୍କର ଘରେ କେହି ନାହାନ୍ତି, ସେମାନେ ଆମ ମେମ୍ବର ଥିଲେ, ତାଙ୍କୁ ଆମେ 2 ବର୍ଷ ହେବ ଚଳେଇ ସାରିଛୁ। ଆମର ଆଜି 314 ବ୍ଲକରୁ ଆସିଛନ୍ତି, ଯେଉଁଟା ଓଡ଼ିଶାର ରହିଛନ୍ତି, କିନ୍ତୁ ଆମର 22ଟା ରାଜ୍ୟରେ କାମ ଚାଲିଛି। ମିନିମମ୍ 5ଟା ରାଜ୍ୟ ପୁରା ସ୍ପିଡ଼ ଅଛି, ଯେଉଁଥିରେ ଆମର ଓଡ଼ିଶା, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ ଆଉ କାଲକାଟା। ଆମର ଅଫିସ୍ ଟମାଟୋ ସ୍ଥିତ ଅବସ୍ଥିତ। ଏବେ ଆଜି ନୂଆ ଅଫିସ୍ ବି ଇନାଗୁରେସନ୍ ହେବ, ଯେଉଁଟା କର୍ପୋରେଟ୍ ଅଫିସ୍ ଯେଉଁଟା ରହିଛି କଳିଙ୍ଗ ବିହାର। ଆଉ ଯେହେତୁ ପିଏମ ସୂର୍ଯ୍ୟଘର ଯୋଜନା ନୂଆ ଆମେ ଇନାଗୁରେସନ୍ କରିବାକୁ ଯାଉଛେ, ଯେଉଁଟା ପିଏମ ସୂର୍ଯ୍ୟଘର କୁସୁମ ଯୋଜନା ଯେଉଁଟା ରହିଛି, ଯେଉଁମାନେ ସେମାନେ ଦେଇପାରୁନଥିଲେ, ଯେଉଁଟା ଯେ ଲୋକ ଲଗେଇ ପାରୁନଥିଲେ ଯେ ତାଙ୍କୁ ପଇସା ଆସିବ, ଗଭର୍ଣ୍ଣମେଣ୍ଟର ସବସିଡ଼ି ସିନା 55,000 ଅଛି, କିନ୍ତୁ ସେମାନେ ଲଗେଇବେ କେମିତି? ତାଙ୍କୁ ଯଦି 70,000 କି 80,000 କି 60,000 ନେଉଛନ୍ତି, ଲୋକଙ୍କ ପାଖରେ ତ ପଇସା ନାହିଁ, ସବସିଡ଼ିରେ ଲଗେଇବେ କେମିତି? କିନ୍ତୁ ଆମେ ଲୋକଙ୍କୁ ଲୋନ୍ରେ ଫ୍ରିରେ ଲଗେଇ ଦେଉ ତାଙ୍କ ଘରେ। ତାଙ୍କୁ ଯେଉଁ ସବସିଡ଼ି ପଇସା ଆସିବ, ସେମାନେ EMI ଭରିବେ।
ଆମର 314 ବ୍ଲକର ଯେଉଁ BM ଠାରୁ ଉପର ଅଫିସର ମାନେ ଅଛନ୍ତି, ଆମେ ସେମାନଙ୍କୁ ଆଜି ଏଠିକି ଡାକିଥିଲୁ ଯେ କି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଚାଲିଛି ପିଏମ ସୂର୍ଯ୍ୟଘର, ସେ ବାବଦରେ ଆଜି ଆମର ବାର୍ତ୍ତାଳାପ କରାଗଲା। ତା ସହିତ ଯେକୌଣସି ଯୋଜନା ଆମର ଗଭର୍ଣ୍ଣମେଣ୍ଟର ଥିଲା, ତାକୁ ସବୁ ସୋସାଇଟି କରିବ ବୋଲି ଆମେ ସେମାନଙ୍କ ପାଖରେ ଉପସ୍ଥାପନ କରିଲୁ। ଏ ଯେଉଁ ଲେବର କୋଅପରେଟିଭ ସୋସାଇଟି ଆଗରୁ ଆମେ କରୁଥିଲୁ, ପ୍ରତ୍ୟେକ ଅଞ୍ଚଳରେ ବା ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ ଗୋଟେ ମାର୍ଟ ଖୋଲୁଥିଲୁ, ଯେଉଁ ମାର୍ଟରେ 15%ରୁ 50% ଡିସକାଉଣ୍ଟରେ ରାସନ ଦେଉଥିଲୁ। ଗରିବ ଲୋକମାନେ ଏଥିରେ ଉପକୃତ ହେଇଛନ୍ତି। ତା ସହିତ ଆଜି ଯେଉଁ ସୂର୍ଯ୍ୟ ଘର ଆସିଛି, ସେମାନଙ୍କୁ ମଧ୍ୟ ଯେଉଁ ଗରିବ ଲୋକମାନେ ସୂର୍ଯ୍ୟ ଘରଟାକୁ ନେଇପାରିବେନି, ଏତେ ଟଙ୍କା ଗଭର୍ଣ୍ଣମେଣ୍ଟର ଡିପୋଜିଟ୍ କରିପାରିବେନି, ସେଇଟା ଆମେ ଲୋନ୍ରେ ସେମାନଙ୍କୁ କରେଇ ଦେବୁ, ଯେଉଁଟାକ ସେମାନେ ସୁରୁଖୁରୁରେ ତାଙ୍କ ଘରେ ସୂର୍ଯ୍ୟ ଘରର ଉତ୍ତାପ ପାଇପାରିବେ। ଗଭର୍ଣ୍ଣମେଣ୍ଟର ଯାହା ବି ରହିଛି କ୍ରାଇଟେରିଆ, ଆମେ ସେମାନଙ୍କ ପାଖରେ ଆମ ଯେଉଁ ରହିଛନ୍ତି PO, APO, ସେମାନଙ୍କୁ ଆମେ ବୁଝେଇବୁ, ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ। ତାପରେ ସେମାନଙ୍କୁ ଆମେ ଲୋନ୍ ଆକାରରେ। 2003 ମସିହାରୁ ଏ ସୋସାଇଟି କାର୍ଯ୍ୟକ୍ରମ କରୁଛି। ଆଜକୁ 4-5 ବର୍ଷ ହେଲା ଆମର ପ୍ରତ୍ୟେକ ବ୍ଲକରେ ଏହାର ମାର୍ଟ ଖୋଲିଛି, ଯେଉଁ ମାର୍ଟରେ ଲୋକମାନେ ସୁବିଧା ପାଉଛନ୍ତି। ସେଥିନେଇକି ଆମକୁ ମଧ୍ୟ ଏ ପ୍ରୋଜେକ୍ଟ ଦିଆଯାଇଛି, ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଯାଇପାରିବୁ। ହଁ, ଫାଇନାନ୍ସ ବାବଦରେ ସେମାନେ ମଧ୍ୟ ଫାଇନାନ୍ସରେ ନେଇପାରିବେ। ଏ ସୁବିଧା ମାନେ ଆମର ଯେଉଁ ଲେବର କାଟେଗୋରୀ ବା ବି କ୍ଲାସ୍ ଲେବର ଲୋକମାନେ ଅଛନ୍ତି, ସେମାନେ ଏହାର ସୁବିଧା ପାଇପାରିବେ। ସେମାନେ ଏଥିରେ ମେମ୍ବରସିପ୍ ହେବେ, ପ୍ରଥମେ ମେମ୍ବର, ତାପରେ ଯାଇକି ଆମେ ସେମାନଙ୍କୁ ସୁବିଧା ସହଯୋଗ ଯୋଗାଇ ଦେବୁ। ଆମ ପାଖରେ ମେମ୍ବର ହେଲେ ହିଁ ଆପ୍ଲାଏ କରିପାରିବ। ପ୍ରୋସିଜିଅର ରହିଛି, ସେମାନେ ଆମ SS ମାର୍ଟରେ ଗୋଟେ ମେମ୍ବର ହେବେ, ସୋସାଇଟିରେ ଗୋଟେ ମେମ୍ବର ହେବେ, 250 ଟଙ୍କା ଡିପୋଜିଟ୍ କରିବେ, ଗୋଟେ ଆକାଉଣ୍ଟ ଖୋଲିବେ, ତାପରେ ଯାଇ ସେ ଯୋଜନାରେ ଉପକୃତ ହେବେ। ଯାହା ବ୍ୟାଙ୍କରେ ସେମାନଙ୍କୁ ଫାଇନାନ୍ସ ମିଳିପାରିବନି, ଯେ କି ସୂର୍ଯ୍ୟ ଘରର ଫାଇନାନ୍ସ ନାହିଁ, ସେମାନେ ଡିପୋଜିଟ୍ କଲେ ହିଁ ପାଇବେ। କିନ୍ତୁ ଆମର ଯେଉଁଟାକୁ ଆମେ ଲେବର ସୋସାଇଟି ମାଧ୍ୟମରେ କରିବୁ, ସେମାନେ ଫାଇନାନ୍ସ ଆମଠାରୁ ନେଇକି ଡାଇରେକ୍ଟ ସୂର୍ଯ୍ୟ ଘର ଯୋଜନାକୁ ଉପକୃତ ପାଇପାରିବେ। ଷ୍ଟେପ୍ ଆମର ତ ପ୍ରତି ବ୍ଲକରେ ଅଛି, ପ୍ରତି ପଞ୍ଚାୟତରେ ଆମର ଷ୍ଟଲ୍ ଅଛି, ଆମେ ସେଠି ସେମାନଙ୍କ ସହିତ ଯୋଗାଯୋଗ କରିପାରିବୁ। ଆମର କଣ୍ଟାକ୍ଟ ନମ୍ବର ମାର୍ଟରେ ଆଭେଲେବୁଲ୍ ରହୁଛି, ସବୁ ପଞ୍ଚାୟତରେ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମରେ ଆମର ଅନେକ ପିଲା ସେମାନେ କିଛି ଦିନ ପାଇଁ ଷ୍ଟପେଜ୍ ରହିଯାଇଥିଲେ। ଦେନ୍ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଣିଛୁ ବା ଆମର ଯେଉଁ ଫାଇନାନ୍ସ ସିଷ୍ଟମ୍ ଅଛି, ଏଥିରେ ଆମର ପିଲାମାନେ ସମସ୍ତେ ଯେଉଁ ସାଲେରୀଟା ତାଙ୍କୁ କମ୍ ରହୁଥିଲା, ଏବେ ସେମାନେ ହାଇ ପାଇବେ। ତାପରେ ଆମେ ଯେଉଁ ଏଇ ସୋଲାର ସିଷ୍ଟମ୍ ଆଣିଛୁ, ଏଇ ସୋଲାର ସିଷ୍ଟମ୍ରେ ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ। ଆମେ ଡୋର୍ ଟୁ ଡୋର୍ ପ୍ରତି ଘରେ ଏଇ ସିଷ୍ଟମ୍।
ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁର ଗରିବ ଲୋକମାନେ ଯେଉଁମାନେ ମୂଲ ଲାଗୁଛନ୍ତି, ସେମାନେ କେମିତି ଏଠି ଦୁଇ ପଇସା ଡିସକାଉଣ୍ଟରେ ବା ରିହାତିରେ ବା ଛାଡ଼ରେ କେମିତି ଜିନିଷ ପାଇପାରିବେ, ତା ପାଇଁ ପ୍ରୟାସ ଆଜି ଆମେ ସଫଳ ହେଇସାରିଛୁ।
ଦ୍ୱିତୀୟ କଥା ହେଲା, ଏଠି ଯେଉଁମାନେ ଆଜି କାମ ଧନ୍ଦା ଛାଡ଼ିକି କିଛି କାମ କରିବା ପାଇଁ ଯେଉଁ ଘରେ ବସିଥିବା ମା ଭଉଣୀମାନେ, ଭାଇ ଭଉଣୀମାନେ ଯେଉଁ ଆସିଥିଲେ, ସେମାନେ ଯେଉଁ କିଛି ଚାହିଁଛନ୍ତି କିଛି କରିବେ ଆଉ ଘର କାମ କରି ଏଠୁ କିଛି ଇନକମ୍ କରିପାରିବେ, ସେଇଟା ଇନସେଣ୍ଟିଭ୍ ବେସିସ୍ରେ ଥିଲା। ଏବେଠୁ ଆରମ୍ଭ ହେଇଯିବ ଆମର ସାଲାରୀ ରେଗୁଲାର ବେସିସ୍ରେ। ସେମାନେ ତାଙ୍କ ଘରକୁ ଯେଉଁ କାମ କରିବେ ତାର ପାରିଶ୍ରମିକ ପାଇପାରିବେ। ଆଉ ପ୍ରତ୍ୟେକ ଯେଉଁ ନୂଆ ଯୋଜନା ସବୁ ଆମର ଆସୁଛି, ମାନେ ରୁଫଟପ୍ ସୂର୍ଯ୍ୟ ମୁଫ୍ତ ବିଜୁଳି ସେଟା ହେଉ କି କୁସୁମ, ଆମର ପିଏମ୍ କୁସୁମ ହେଉ କି ଅନ୍ୟାନ୍ୟ ପୋଲଟ୍ରି ଫାର୍ମର ଲୋନ୍ ହେଉ, ପର୍ସନାଲ୍ ଲୋନ୍ ହେଉ, ବିଜନେସ୍ ଲୋନ୍ ହେଉ, ଯେଉଁ ସବୁ ଲୋନ୍ ଯୋଜନା ସବୁ ଆସିଲାଣି, ସେସବୁ ଲୋନ୍କୁ ଆମେ କେମିତି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରେ ଘରେ ଘରେ ପହଞ୍ଚାଇବୁ। ଆଉ ସେଥିପାଇଁ ଆମର ପ୍ରତ୍ୟେକ ଏମ୍ପ୍ଲୟି ମାନେ ବେନିଫିଟ୍ ହେବା ସହିତ ପ୍ରତ୍ୟେକ ଗାଁରେ ଯେଉଁ ଅଧିବାସୀ, ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ଗରିବ ଲୋକମାନେ, ସେମାନେ ମଧ୍ୟ କେମିତି ବେନିଫିଟ୍ ହେବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଉଦ୍ଦେଶ୍ୟ।
Bureau report, Sunstar TV.